ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ହି ପ୍ରିୟନ୍ତେ ସର୍ବଦେବତା। ପିତା ବା ବାପା ସନ୍ତାନର ଜୀବନ କାହାଣୀର ଆରମ୍ଭରେ ଯାହା ଓଠରୁ ହସ ଝରିପଡ଼େ। ନିଜ କାନ୍ଧରେ ବସେଇ ତାଙ୍କୁ ହାତୀ ଘୋଡ଼ା କରୁଥିବା ସର୍କସବାଲାଟିଏ ସେ, ଯାହାର କୌତୁକିଆ ଖେଳରେ ସନ୍ତାନଟି ତାର ବାଲ୍ୟକାଳ ଅତିକ୍ରାନ୍ତ କରିଥାଏ। ପରିବାରର ଲୌହ ମାନବ ସେ, ଯାହାର ସଂସ୍କାରୀ ଶାସନର ଚାବୁକରେ ସନ୍ତାନ ତାର ବଦ୍ଗୁଣ ସବୁକୁ ସୁଧାରି ନେଇଥାଏ। ଅଭିମାନୀ ଅଭିଭାବକଟିଏ ସେ, ଯାହାର ପ୍ରେରଣା ଆଉ ଉତ୍ସାହରେ ସନ୍ତାନ ସଫଳତାର ସିଡ଼ି ଚଢ଼ିପାରିଥାଏ। ଆକାଶଠୁ ଉଦାର ସେ, ଯାହାର ନିର୍ଭୟତାର ଛତ୍ରଛାୟା ତଳେ ସନ୍ତାନଟି ଖୁବ୍ ମଉଜ ମଜଲିସରେ ଦିନ କଟେଇ ଦିଏ। ସମସ୍ତ କୋଳାହଳଠାରୁ ଦୂରରେ ରହୁଥିବା ଗୁରୁଗମ୍ଭୀର ଚରିତ୍ରଟିଏ ସେ, ଯାହାର ଝାଳ ବିକ୍ରି ପଇସାରେ ସନ୍ତାନ ସମାଜରେ ତାର ନିଜସ୍ୱ ପରିଚୟ ସୃଷ୍ଟି କରିପାରିଥାଏ। ପୁଅ ଓହ୍ଲେଇ ଦେଉଥିବା ପୁରୁଣା ସାର୍ଟ, ଚପଲ ପିନ୍ଧି ଏକ ଅପୂର୍ବ ନୂତନତାର ସ୍ୱାଦ ଅନୁଭବ କରୁଥିବା ମଣିଷଟିଏ ସେ। କୁନି ଝିଅଟିକୁ କୋଳେଇ କାଖେଇ ବଡ଼ କରିବା ପରେ କନ୍ୟାଦାନର ଯନ୍ତ୍ରଣା ମିଶା ଆନନ୍ଦରେ ଗଦ୍ଗଦ୍ ହୋଇପଡ଼ୁଥିବା ଦାନୀଟିଏ ସେ। ସବୁ ଅଭାବ ଓ ଯନ୍ତ୍ରଣାକୁ ଛାତିରେ ଚାପି ଦେଉଥିବା ଗୃହସ୍ଥଟିଏ ସେ। ହାଡ଼ଭଙ୍ଗା ଶୀତ ଅବା ଧୋ ଧୋ ଖରା, ସେ ନ ଥକି ପଡ଼ୁଥିବା ମଣିଷଟିଏ। ଜୀବନଶୈଳୀର ଧାରାକୁ ମାଆଙ୍କ ହାତରେ ଟେକିଦେଇ ସନ୍ତାନକୁ ଜୀବନ ମନ୍ତ୍ରରେ ଅଭିମନ୍ତ୍ରିତ କରୁଥିବା ମୁନିଟିଏ ସେ। ମାନସିକ ଭାବରେ ସନ୍ତାନର ସମସ୍ତ ଅଳିଅର୍ଦ୍ଦଳି ସହୁଥିବା ସର୍ବଂସହା ମାନବଟିଏ ସେ। ଏମିତି କାହିଁକି କରୁଛୁ, ସେମିତି କାହିଁକି କରୁଛୁ, ସନ୍ତାନକୁ ତାଗିଦ କରିବାର ଶାସକଟିଏ ସେ, ଯାହାର କାରଣ ସନ୍ତାନଟି ବାପା ହେଲା ପରେ ହିଁ ବୁଝିପାରେ। ମୁଁ ଏବେ ବି ଆଶ୍ଚର୍ଯ୍ୟ ହୁଏ, ଦୁନିଆର ଏଇ ଜଣେ ମଣିଷ ଏତେ ଗୁଣର ଅଧିକାରୀ କିପରି ହୋଇପାରିଛନ୍ତି? ବାପା, ତମର ତ୍ୟାଗ ଆଉ ମହାନତାକୁ ମୁଁ ମୋର ଏଇ ଛୋଟ କଲମ ମୁନରେ ଆଉ ଲେଖିପାରିବିନି କି ମୋର ସମ୍ମାନଭରା ଭକ୍ତିକୁ ପ୍ରକାଶ ବି କରିପାରିବିନି। ଆଜିର ଏଇ ମହାନ ଦିନରେ କେବଳ ଏତିକି ହିଁ କହିବି, ମୋ ପାଇଁ ତମେ ଦେବତାଟିଏ, କେବଳ ଦେବତାଟିଏ।